ଦିନରେ ଗିଲଙ୍କ ଶତକ, ଜୟସୱାଲ ପରେ ଗିଲଙ୍କ ଶତକ। ଧୂଆଁଧାର ବ୍ୟାଟିଂ ପ୍ରଦର୍ଶନ କରିଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଦବଦବା ୱେଷ୍ଟଇଣ୍ଡିଜକୁ ପୁଣି ନାକଦମ କରି ଛାଡ଼ିଲେ ଏବଂ ଘୋଷାରି ଘୋଷାରି ଛେଚିଲେ। ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 518 ରନ୍ କରି 5 ୱିକେଟ୍ ବିନିମୟରେ ପାଳି ଘୋଷଣା କରିଥିଲା। ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଦିଲ୍ଲୀରେ ଖେଳାଯାଇଥିଲା। ଦେଖିବାକୁ ଗଲେ ଦ୍ୱିତୀୟ ଦିନ ଖେଳ ସୁଦ୍ଧା ୱେଷ୍ଟଇଣ୍ଡିଜ୍ ଦଳ 140 ରନ୍ କରି ପାଞ୍ଚଟି ବଡ଼ ବଡ଼ ୱିକେଟ୍ ହରାଇ ସାରିଛି ଏବଂ ଆହୁରି 368 ରନ୍ ପଛରେ ରହିଛି। ତେବେ ଆଜି ତୃତୀୟ ଦିନରେ କେମିତି ପ୍ରଦର୍ଶନ କରିବ ଶୁଭମନ ଗିଲର ସେନା, ଦେଖିବାକୁ ବାକି ରହିଲା। ଏବଂ ଦେଖିବାକୁ ଗଲେ ଭାରତୀୟ ଦଳ ସଫଳ ବୋଲିଂ କରିବାକୁ ଦେଖିବାକୁ ଗଲେ ରବୀନ୍ଦ୍ର ଜାଡେଜା ଉପ ଅଧିନାୟକ ଭାବେ ସେ ତିନୋଟି ୱିକେଟ୍ ପାଇଥିଲେ। ସରି, ଭୁଲ ହେଇଯାଇପାରେ, ଚାରୋଟି ୱିକେଟ୍ ଯାଇଥିଲା, କାହିଁକିନା ଭୁଲରେ କହିଦେଲେ। ଆଉ ଗୋଟିଏ ୱିକେଟ୍ ନେଇଛନ୍ତି ମହମ୍ମଦ ସିରାଜ। ତ ଫ୍ରେଣ୍ଡ, ସେଇ ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ଗତ ପରଦିନ ଠାରୁ ଦେଖିବାକୁ ଗଲେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 518 ରନ୍ କରି ପାଳି ଘୋଷଣା କରିବା ପରେ ଟିମ୍ ଇଣ୍ଡିଆ ପଟରୁ ଯଶସ୍ୱୀ ଜୟସୱାଲ ଦୁଇ ଶତକରୁ ବଞ୍ଚିତ ହେଲେ। ସେ 175 ରନ୍ କରି ରନ୍ ଆଉଟ୍ ହେଇଥିଲେ, ଯାହା ଥିଲା କିଏ ନା ଶୁଭମନ ଗିଲ୍ ପାଇଁ ହେଇଥିଲେ। ତେବେ ଦେଖିବାକୁ ଗଲେ ଶୁଭମନ ଗିଲ୍ 129 ରନ୍ କରିଥିଲେ, ନୀତିଶ କୁମାର ରେଡ୍ଡି 43 ଏବଂ ଧ୍ରୁବ ଜୁରେଲ 44 ରନ୍ କରିଥିଲେ। ଏହାର ଜବାବରେ 518 ରନ୍ କରିବା ପରେ ଭାରତ ପାଳି ଘୋଷଣା କରିଥିଲା। ଏହାର ଜବାବରେ ଦ୍ୱିତୀୟ ଦିନ ଖେଳ ସୁଦ୍ଧା ଜାଡେଜାଙ୍କ ଘାତକ ବୋଲିଂରେ ଧରାଶାୟୀ ହେଇଥିଲେ ୱେଷ୍ଟଇଣ୍ଡିଜ୍ ଦଳ। 140 ରନ୍ କରି ବଡ଼ ବଡ଼ ଚାରୋଟି ୱିକେଟ୍ ହରାଇବା ପରେ 378 ରନ୍ ପଛରେ ରହିଛି ବର୍ତ୍ତମାନ ସୁଦ୍ଧା ୱେଷ୍ଟଇଣ୍ଡିଜ୍ ଦଳ। ଦେଖିବାକୁ ବାକି ରହିଲା କେମିତି ପ୍ରଦର୍ଶନ କରିଛନ୍ତି ଭାରତୀୟ ଦଳ ଏଇ ଆଜିର ମ୍ୟାଚ୍ରେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।